ପୁଣି ଶ୍ରିମନ୍ଦିର ଭିତରେ ଦୁଇ ସେବାୟତ ହାତାହାତି। ବିମଳା ମନ୍ଦିର ନିକଟରେ ହାତାହାତି ହୋଇଛନ୍ତି ଦୁଇ ସେବାୟତ। ଦୁଇ ସେବାୟତ ହେଉଛନ୍ତି ଶ୍ୟାମ ପଣ୍ଡା ଏବଂ ନରସିଂହ ପଣ୍ଡା। ପାଳି ଖଟିବାକୁ ନେଇ ମାରପିଟ ଯୋଗୁଁ ଶ୍ୟାମ ପଣ୍ଡାଙ୍କ ଆଖି ଏବଂ ଛାତିରେ ଲାଗିଛି ଆଘାତ। ଉଭୟ ସେବାୟତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ସିଂହଦ୍ୱାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଚନ୍ଦ୍ରଶେଖର ପାତ୍ର ଅଛନ୍ତି ପୁରୀ ପ୍ରତିନିଧି ଆମ ସହିତ ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ପୁଣି ଇଏ ହାତାହାତି ସେବାୟତଙ୍କ ଭିତରେ ଏବଂ ଯାହା କୁହାଯାଉଛି ଦୁଇ ଜଣ ଯାକ ଆହତ ହେଇଛନ୍ତି, ବର୍ତ୍ତମାନର କ'ଣ ସବିଶେଷ ତଥ୍ୟ ଏ ବାବଦରେ?
ଦେଖନ୍ତୁ ଇତିଶ୍ରୀ, ପାଳି ଖଟିବାକୁ ନେଇକି ଦୁଇ ଜଣ ସେବାୟତ ହାତାହାତି ହେଇଛନ୍ତି। ଗୋଟିଏ କଥା ମୁଁ ସ୍ପଷ୍ଟ କରିବି, ଏଇ ଯୋଉ ଦୁଇ ଜଣ ସେବାୟତ ହଉଛନ୍ତି, ଏମାନେ ହଉଛନ୍ତି ଦୁଇ ଭାଇ, ଶ୍ୟାମ ପଣ୍ଡା ଏବଂ ନରସିଂହ ପଣ୍ଡା। ଏମାନେ ଦୁଇ ଭାଇ। ପାଳି ଖଟିବାକୁ ନେଇ ଆଜି ଯେତେବେଳେ ଶ୍ରିମନ୍ଦିରକୁ ଦୁଇ ସେବାୟତ ଆସିଲେ, ତାଙ୍କ ଭିତରେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା, ତାପରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା। ଫଳରେ ଶ୍ୟାମ ପଣ୍ଡାଙ୍କ ଆଖି ଏବଂ ଛାତିରେ ଗୁରୁତର ଆଘାତ ଲାଗିଛି। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଯେତେବେଳେ ଥାନାରେ ଖବର ପହଞ୍ଚିଲା, ସିଂହଦ୍ୱାର ଥାନା ପୋଲିସ ଶ୍ରିମନ୍ଦିର ଭିତରକୁ ଯାଇ ତଦନ୍ତ କରିବା ସହିତ ଦୁଇ ଜଣ ସେବାୟତଙ୍କୁ ଚିକିତ୍ସା ପାଇଁ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠେଇଛି। ତେବେ କେଉଁଥିପାଇଁ ହାତାହାତି ହେଲେ ସେ ନେଇ କୌଣସି ସ୍ପଷ୍ଟ କରୁନାହାନ୍ତି ସେବାୟତ। ଯେହେତୁ ଦୁଇ ଭାଇ ସେମାନେ ଚାହୁଁନାହାନ୍ତି ଯେ ଗଣମାଧ୍ୟମକୁ ଆସିବା ପାଇଁକା କିମ୍ବା କୌଣସି ଅଭିଯୋଗ କରିବା ପାଇଁ, ଯେହେତୁ ତାଙ୍କର ପାରିବାରିକ କଥା। କିନ୍ତୁ କଥା ଉଠୁଛି, ଯଦି ପାରିବାରିକ କଥା, ଭାଇ ଭାଇ କଥା, ତାହେଲେ ସେଟା ଘର ଭିତରେ ସମାଧାନ କରିବାର ଆବଶ୍ୟକ ଅଛି। ଶ୍ରିମନ୍ଦିର ଭିତରେ ଗୋଟେ ଧାର୍ମିକ ସ୍ଥାନରେ ଏଭଳି ନିଶ୍ଚିତ ଭାବେ ଗୋଟେ କାର୍ଯ୍ୟ କରିବା ନିନ୍ଦନୀୟ ଘଟଣା। କେବଳ ଭକ୍ତ ନୁହେଁ, ଅନେକ ସେବାୟତ ମଧ୍ୟ ଆକୁ ନେଇକି ନିନ୍ଦା କରୁଛନ୍ତି। କାରଣ କୌଣସି ସମସ୍ୟା ଯଦି ଥାଏ, ତାହା ଶ୍ରିମନ୍ଦିର ପ୍ରଶାସନ ହଉ କିମ୍ବା ନିଜ ପରିବାର ଭିତରେ ଆକୁ ସମାଧାନ କରିବାର ଆବଶ୍ୟକ ଅଛି। କିନ୍ତୁ ଶ୍ରିମନ୍ଦିର ଭିତରେ ବିମଳା ମନ୍ଦିର ନିକଟରେ ହାତାହାତି ହେବା ନିଶ୍ଚିତ ଭାବେ
ଚନ୍ଦ୍ରଶେଖର, ବାରମ୍ବାର ଏମାନଙ୍କର ବ୍ୟବହାର ନେଇକି ପରସ୍ପର ଭିତରେ ବି ହଉ ବା ଶ୍ରଦ୍ଧାଳୁମାନଙ୍କ ସହିତ ହଉ, ଅନେକ ଥର କୁହାଯାଉଛି, ଏମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ଏମାନଙ୍କ ସହିତ ବିଭିନ୍ନ ପ୍ରକାର ସେମିନାର କରାଯାଉଛି, କଥାବାର୍ତ୍ତା କରାଯାଉଛି, ତଥାପି ଏଥିରେ ଇଏ ବ୍ୟବହାର ସୁଧୁରୁନି କାହିଁକି? ଯେଉଁ କଥା କହିଲେ, ଇଏ ଗୋଟେ ଦୁଇ ଜଣଙ୍କର ବ୍ୟକ୍ତିଗତ କଥାକୁ ନେଇକି ଶ୍ରିମନ୍ଦିରର ଗୋଟିଏ ଯେଉଁ ଚିତ୍ର ଯାଉଛି ବାହାର ଲୋକଙ୍କ ପାଖକୁ ବା ଶ୍ରଦ୍ଧାଳୁମାନଙ୍କ ପାଖକୁ, ଇଏ ନିଶ୍ଚିତ ଗୋଟେ ଭାରି ଅଭାବନୀୟ ଘଟଣା।
ଦେଖନ୍ତୁ ଇତିଶ୍ରୀ, ଆମେ ସବୁ ସେବାୟତକୁ ଦୋଷ ଦେଇପାରିବାନି। କାରଣ ଆପଣ ଦେଖନ୍ତୁ, ପୂର୍ବ ଅପେକ୍ଷା ଏବେ ସେବାୟତଙ୍କ ମଧ୍ୟରେ ବହୁତ ପରିବର୍ତ୍ତନ ଆସିଛି। କିନ୍ତୁ କିଛି ଖଳ ପ୍ରକୃତିର କିଛି ଅସାଧୁ ସେବାୟତ ଅଛନ୍ତି, ଯାହା ଫଳରେ ସେମାନେ ଶ୍ରିମନ୍ଦିରକୁ କେବଳ ବଦନାମ କରୁନାହାନ୍ତି, ପୁରା ସେବାୟତ ସମ୍ପ୍ରଦାୟକୁ ବଦନାମ କରୁଛନ୍ତି। ଯେମିତି ଆଜି ଘଟଣା ଆପଣ ଦେଖନ୍ତୁ, ଆଜି ସକାଳୁ ଯେମିତି ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ତା ସହିତ ନୀତିକାନ୍ତି ମଧ୍ୟ ଠିକ ଭାବେ ଚାଲିଛି। କିନ୍ତୁ ଏଇଭଳି କିଛି ଅସାଧୁ ସେବାୟତଙ୍କ ସକାଶେ ଯୋଉ ପାରିବାରିକ କଳହ, ତାକୁ ଆଣିକି ଶ୍ରିମନ୍ଦିରରେ
ବିଲକୁଲ, ତେଣୁ ଇଏ ଶ୍ରିମନ୍ଦିର ପ୍ରଶାସନ ଏକ ଦୃଢ଼ ହସ୍ତରେ ଏଭଳି କିଛି ଦମନ କରିବା କଥା, ଯେମିତି ଏମିତି କିଛି ଆଗକୁ ଖରାପ ବାର୍ତ୍ତା ଅନ୍ତତଃ ଶ୍ରିମନ୍ଦିର ଭିତରୁ କୌଣସି ଯିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଥିଲେ ଆମ ସହିତ, ଏ ନେଇକି ଅଧିକ ସୂଚନା ଦେଉଥିଲେ।